ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥାନ୍ତୁ ମହାପ୍ରଭୁଙ୍କ କୃପାରୁ। ଆଉ ମୁଁ ତ ସୁସ୍ଥ ସବଳ ଅଛି। ଆଉ ଯେତେବେଳେ ବ୍ଲଗ୍ ନ କରିବି, ମରିଯିବି, ସେତେବେଳେ ଜାଣିବି ଯେ ଚାଲିଗଲା। ଆଉ ଠିକ୍ ଅଛି, ଚାଲିଛି ତ ଚାଲୁ। ଆଉ ଶ୍ରୀକାନ୍ତ ଯାଇଛନ୍ତି ତାଙ୍କର କାଲି ଗଣେଶ ପୂଜା ଯେହେତୁ ଠାକୁରଙ୍କ ଜିନିଷ ଆଣିବା ପାଇଁ, ତାଙ୍କ କାମ ସାରିକି ଆଉ ମନ୍ଦିର ଯାଇକି ସେପଟେ ଯିବେ। ମୁଁ କାମ ଫାମ ଅଲରେଡ଼ି ଏଠି ସାରି ଦେଇଛି। ଖାଲି ଆଉ ଗୋଟେ କ'ଣ ଆଇଟମ୍ କରିବି ଭାବୁଛି, କ'ଣ କରିବି ଭାବୁଛି। ଆଉ ଭାତ ସରିଯାଇଛି। ଭାବୁଛି କଖାରୁ ଡଙ୍କ ଅଛି ଟିକେ, ତାକୁ କ'ଣ କରିବି, ରାଇ କରିବି କି କ'ଣ କରିବି ଭାବୁଛି। ଯାଉଛି କରିଦେବି ନାହିଁ। ଦେଖିକି ଖାଇଲେ। ତରକାରୀ ବସେଇଛି ମୁଁ, ବଢ଼ି, ଆଳୁ, ବେସର, ଛୁଇଁ। ଏଇଠି ଛୁଇଁ ଆଳୁ ବଢ଼ି ବେସର ମୋର ଫୁଟିଲାଣି। ଗରମ ପାଣିଟା ଫୁଟେ ଯେ ବହୁତ। ଆଉ ସେପଟେ ଚିକେନ୍ ନେଇକି ଆସିଲେ। ଠାକୁରଙ୍କର ଜିନିଷ ସବୁ ନେଇକି ଆସିଛନ୍ତି। ମୁଁ କହିଲି ଖାଇଦିଅ, ଟିକେ ଟାଇମ୍ ହେଇନି। ତରକାରୀ ହେଇସାରିଲେ ଏକାଥରେ ଖାଇବି 12ଟା ବେଳକୁ। 10ଟାରୁ କ'ଣ ଖାଇବେ? ମିଠା ମିଠା ଗୋଟେ ଖାଇବ କି ନ ଖାଅ? ଏଇଠି କ'ଣ ଆଣିଛନ୍ତି ସିଏ? ଟୋଟାଲ ତ ନାହିଁ। ନାହିଁ, କାହାକୁ ଆଣିଲ ଏରା? ସେଇଠୁ ସାଇକେଲ ଷ୍ଟାଣ୍ଡରୁ? ହାଁ, ଆଉ ଏତେ କାଇଁ ଆଣିଲ? ଗୋଟେ ମାଗିଲା ମୂଳରୁ ନାହିଁ ନାହିଁ, ଏକାଥରେ ଏତେ କିଏ ଦେଲା? ଏତେ କାଇଁ ଆଣୁଥିଲ? ଆଉ ସେ ବାହାର କରିଦେବି ଯେ ଚଳିବ। ଏଇଟା ଆମ୍ବ ହେଉଛି। ଓ ହଉ, ଏଇ ମୁଁ ବାହାରି କରିଦିଏ ଟିକେ ଦେଖିକି। ଆମେ ଯାଉଛୁ ଖାଇବା ପାଇଁ ଏଇଠି।
ଲୁଣ।
ଲୁଣ ଭାଇ ପକେଇଛନ୍ତି। ଖାଇଦେବୁ ଯାଉଛୁ। ଆଉ ବହୁତ କାମ ଅଛି ମୋର, ବହୁତ କାମ, ବହୁତ କାମ। ବର୍ଷା ଉଠିବ ନା କ'ଣ? କପଡ଼ା ଅଧା ରଖିଛି ବା। ପୂଜା ଫୂଜା ସବୁ ସରିଲା। ଶ୍ରୀକାନ୍ତ ଯାଇଛନ୍ତି ଠାକୁରଙ୍କର ପାଇଁ ରାଶି ଲଡ଼ୁ ସବୁ ଆଣିବେ, କ'ଣ କ'ଣ ସବୁ ଆଣିବେ ଗଣେଶଙ୍କ ପାଇଁ। ମୁଁ ଏଠି ଟେବୁଲ ଠାକୁରଙ୍କ ପାଇଁ ବାଗା ହେଉଛି, ତିଆରି କରାହେଉଛି ଠାକୁରଙ୍କର, ଠାକୁର ରହିବା ପାଇଁ। ଗଣେଶ ଠାକୁର ରହିବେ। ଆଉ କରିଛି, ଏଇଟା ଖୋଲୁନି, ସେ ଆସିଲେ କରିବି। କମ୍ପ୍ଲିଟ୍ ହେଇଗଲା ଏଇଠି ମୋର ଠାକୁରଙ୍କର। ଏବେ ଠାକୁରଙ୍କ ଜିନିଷ ପତ୍ର ଥୁଆ ହେଇଛି। କେତେ ସୁନ୍ଦର ଖୁସି ଲାଗିବ ମୋତେ, କେତେ ସୁନ୍ଦର। ମୁଁ କାଲି ପୂଜା କରିବି ସକାଳେ। ଯାଉଛି ଗରମ କରିବି ଖାଇବାକୁ। କେତେ ଟାଇମ୍ ହେଇଗଲାଣି। ଖାଇବାକୁ ଗରମ କଲେ ଖାଇବା। ଖାଇଦେବା। ଆରେ, ପୁରୀ ଥିବ ତ। ପୁରୀ, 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 ପୁରୀ ତ ଅଛି। ଖାଇ ଦେଇଥିଲେ ତ ହେଇଥାନ୍ତା। ଆଉ ନହେଲେ କାଲି ପୁରୀ ଚା ଖାଇଦେଲା ହବନି। ଠିକ୍ ଅଛି। ଛୁଇଁ ଛୁଇଁ ସିଝା ଆଳୁ ପୁରା ଥଣ୍ଡା ଥଣ୍ଡା କୁଲକୁଲ ହେଇଯାଇଛି, ପୁରା ଥଣ୍ଡା ଥଣ୍ଡା। ଟିକେ ଆଳୁ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଚକୁଟି ଦେଇକି ତରକାରୀ ଗରମ ହେଲା ଗୋଟେ ଖାଇଦେବା। ଆଉ କେତେ ଟାଇମ୍ ହେଲାଣି ଜାଣିଛନ୍ତି ତ? ଆସିକି 12ଟା ବାଜିବ। ଠାକୁରଙ୍କ ଧନ୍ଦାରେ ଲାଗିଥିଲି। ଏ ଠାକୁରଙ୍କର ଜିନିଷପତ୍ର ଯୋଗାଡ଼ ଯୋଗାଡ଼ି କର, ମାଳ ଯୋଗାଡ଼ ଯୋଗାଡ଼ି କର, ଭୋଗ ଯୋଗାଡ଼ ଯୋଗାଡ଼ି କର, ଗଣେଶ ବାବାଙ୍କର ଲଡ଼ୁ ଆଇଲା କି ନାହିଁ, ଦୁନିଆ ଜିନିଷ କରିବାକୁ ପଡ଼ିଲା। ଦେଖାଯାଉନି, କେମିତି ଜାଣିବ କ'ଣ ଚକୁଡ଼ିଛି ଏଇଠି? ଦେଖିଦେବା ଟିକେ କ'ଣ ଅଛି। ଟିକେ ପିଆଜ ଫିଆଜ ଆଣିବା, କଞ୍ଚା ଲଙ୍କା। ମୋ ଭିଣେଇ ଭାଇ ଦେଖିଲେ, ଜିଜୁ।
ସବରି ଖାଇସାରୁ, ତାପରେ କାଲି ଖାଇବା ନା। ଏଠି ମୁଁ ଆଣିଥିଲି ଯେଉଁ ଆଳୁ ପିଆଜ ଫିଆଜ ସବୁ ଏଠି ଚକଟା ଚକଟି ଚାଲିଛି, ଖିଆପିଆ ହେବ। ଏଠି ଚକଟା ହେଉଛି। ଖାଇବେ ଟିକେ ଆଉ। ଖାଇବା ପିଇବା ସବୁ ସରିଗଲା, କାମ ଧାମ ବି। କ'ଣ ମନ ହେଲା ମୁଁ ଟିକେ ଧୋଇଦେବା ମୁଁ ଆଉ ତ ଧୋଇବି, ମୁଁ ରାତିରେ ଶୋଇଲା ପର୍ଯ୍ୟନ୍ତ ଧୋଇବି। ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ସବୁ କାମ ସାରିଲା ପରେ ଧୁଆ ଧୁଇ କରିବି। ସରିଗଲା କାମ ସବୁ, ବାସନ କୁସନ ଆମର ଆଇଟମ୍ ଜିନିଷ ସବୁ ଥୁଆ ହେଇଗଲା। ଆଉ ଯିବା ନିଜ କର୍ମରେ ଲାଗିବା, ଆଉ କ'ଣ କରିବା, ବନ୍ଦ କରିବା ଫ୍ୟାନ୍ ସେଠି ବସିବା। ସକାଳୁ ବହୁତ କାମ ଅଛି କାଲି, ନ କଲେ ହେବନି। ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ଯାହାହେଲେ ବି ନ କଲେ ତ ହେବନି, କରିବାକୁ ପଡ଼ିବ। କିଏ କରିବ ନହେଲେ କାମ ଫାମ ସବୁ ସେ ତାଙ୍କର କାମ କରୁଛନ୍ତି। 12ଟା ବାଜିଗଲା। ଓହୋ, ହଉ, କାଲି ମୁଁ ପୂଜା କରିବି। କିଏ କେମିତି ଭିଡ଼ିଓ କରିବେ କହିବେ। ଆଉ କାଲି ମୁଁ ପୂଜା କରିବି, ଯାହାହେଲେ ବି ଦେଖିବେ। ତ ରହୁଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ସେ ଭିଡ଼ିଓରେ।